ବନବାସ ଗଲା। ଦୁଷ୍ଟ ମାନଙ୍କୁ ସଂହାରି ଧାରା ଉପାସିଲ ହେ। ଅନବରତ ହରି ରାମ ବ୍ରହ୍ମାଣ୍ଡ ଠାକୁର। ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର ହେ।
ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ହେଲେ ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାୟ ରଖିବୁ ଆମେ ଚାରି ଭାଇ। ଭ୍ରାତା ଲକ୍ଷ୍ମଣ, ଶତ୍ରୁଘ୍ନ, ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ। ପିତାଙ୍କର ଧର୍ମ ବଜାୟ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏ ମର୍ଯ୍ୟାଦାକୁ ବଜାୟ ରଖିବା ଆମେ ଚାରି ଭାଇ। ହଁ, ଏ ମର୍ଯ୍ୟାଦାକୁ ବଜାୟ ରଖିବା ଆମେ ଚାରି ଭାଇ।
ସୂର୍ଯ୍ୟକାନ୍ତି ଦଶ କଲା ମୁକ୍ତି। ପ୍ରଭୁ ଏ ଦୁଷ୍ଟ ଦାଳନ କରି ଭକ୍ତ ନାଚନ୍ତି ନାମ ତୁମରି ପ୍ରଭୁ ଏ ଦୁଷ୍ଟ ଦାଳନ କରି। ଏ ଗ୍ରହ ବିଛୁଡ଼ାକେ କୋଟି କୋଟି ସୂଚି ଭାଙ୍ଗି ଦେଇଛ ଅପର। ଜୀବିକାର ଜ୍ୟୋତି କମନୀୟ ମୂର୍ତ୍ତି, ଜୀବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ଜଗବାସୀ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡପତି। ନାମ ଜପୁଛନ୍ତି ବ୍ରହ୍ମା ଜାତି ପ୍ରଭୁ ଅଖିଳ ବ୍ରହ୍ମାଣ୍ଡପତି।
ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାର ଧନ କିଛି ନେଇ ଆସ। ନିରୀହ ବ୍ରାହ୍ମଣ ମାନଙ୍କୁ ଧନ ପ୍ରଦାନ କରିବା ଯେପରି, ଆଉ ତାଙ୍କରି ଆଜୀବନ ସୁଖମୟ। ଲକ୍ଷ୍ମଣ, ତାଙ୍କରି ଆଜୀବନ ସୁଖମୟ ହେଉ। ଯା ଯା ରେ ଲକ୍ଷ୍ମଣ, ଡକାବି।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ। ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ। ସୀତାଙ୍କୁ ଡାକିବା ପାଇଁ ଚଳିଲେ ବାହନ।
ରାମର ଶାସନେ ଯାଇ ପ୍ରବେଶ ହୋଇଲେ। ଶ୍ରୀରାମଙ୍କ ଆଜ୍ଞା ବିପ୍ରଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ଆନନ୍ଦ ହୋଇଲା। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିଲୁ ଭୋଜନ। ପିନ୍ଧିବା ପାଇଁ ବସ୍ତ୍ର ଫଳ ମାଗି। ନିରାଶ ନ କର ପ୍ରଭୁ ରଘୁକୁଳ ସାଇ।
ଦୁଃଖ ଅଯୋଧ୍ୟା ଠାକୁର।